କୌଣସି ବାହାର ଗାଡ଼ି ଆମର ରାଜ୍ୟ ଭିତରେ ଯଦି ବେପାର କରୁଛି, ରାଜ୍ୟ ବାହାରକୁ ଗଲେ ଅଲଗା କଥା, ରାଜ୍ୟ ବେପାର କରୁଛି, ଯେଉଁଥିରେ କି ଆମେ ବହୁତ ହଇରାଣ ହେଉଥିଲୁ। ଆପଣଙ୍କ ଜରିଆରେ ଆମେ ସମସ୍ତ ଓଡ଼ିଶାର ଗାଡ଼ି ମାଲିକକୁ ଜଣାଇ ଦେଉଛୁ, ଆମର ସେ ଟୋଲ୍ ଫ୍ରି ନମ୍ବର ଆମେ ବି ଦେଇଦେବୁ ଆପଣଙ୍କୁ, ସେଟା ବି ଜାରି କରିଦେବୁ। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଆଉ ଅଳିଆ ଟ୍ରାନ୍ସପୋର୍ଟ, ଅଳିଆ ଗାଡ଼ି ମାଲିକ ଯେଉଁମାନେ ଅଳିଆ କରୁଥିବେ, ମାନେ ଅଳିଆ ମାନେ ସେମାନେ ଅଳିଆ ହଟିଆ ଅଭିଯାନ ଏଠୁ ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବହୁତ ଦୁଃଖରେ ଥିଲୁ। ବର୍ତ୍ତମାନ ଆମେ ଯାଇ କମିଶନରଙ୍କୁ ଦେଖା କଲୁ, କମିଶନର, ଆଡିସନାଲ କମିଶନର ସମସ୍ତେ ହେଲେ, ଗୋଟେ ମିଟିଂ ହେଲା। ମିଟିଂରେ ଆମକୁ ଗୋଟେ ସୁଖର ଖବର ମିଳିଲା, ଯୋଉଟାକି ଆମେ ସାରା ଓଡ଼ିଶାର ଗାଡ଼ି ମାଲିକ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛୁ। ସୁଖର ଖବର ଏହା କି ଆମକୁ ଗୋଟେ ଟୋଲ୍ ଫ୍ରି ନମ୍ବର ମିଳିଛି। ସେ ନମ୍ବରରେ ଯେକୌଣସି ଜାଗାରେ ଗାଡ଼ି ଓଭରଲୋଡ଼ ହଉ, କୌଣସି ବାହାର ଗାଡ଼ି ଆମର ରାଜ୍ୟ ଭିତରେ ଯଦି ବେପାର କରୁଛି, ରାଜ୍ୟ ବାହାରକୁ ଗଲେ ଅଲଗା କଥା, ରାଜ୍ୟ ବେପାର କରୁଛି, ଯେଉଁଥିରେ କି ଆମେ ବହୁତ ହଇରାଣ ହେଉଥିଲୁ। ମାନେ ଗୋଟେ ଗାଡ଼ି ବାହାର ଗାଡ଼ି ଆସିଲା, ଆମ ରାଜ୍ୟରେ ବେପାର କରୁଥିଲେ, ଆମ ଗାଡ଼ି ଠିଆ ହେଉଥିଲା, ଯଦି ସେମାନେ କମ୍ ପଇସାରେ କରୁଥିଲେ। ତେଣୁ ସରକାର ଆମକୁ ସାହାଯ୍ୟ କରିଛନ୍ତି, ଗୋଟିଏ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି। ଆପଣଙ୍କ ଜରିଆରେ ଆମେ ସମସ୍ତ ଓଡ଼ିଶାର ଗାଡ଼ି ମାଲିକକୁ ଜଣାଇ ଦେଉଛୁ, ଆମର ସେ ଟୋଲ୍ ଫ୍ରି ନମ୍ବର ଆମେ ବି ଦେଇଦେବୁ ଆପଣଙ୍କୁ, ସେଟା ବି ଜାରି କରିଦେବୁ। ସେଇଥିରେ ଆପଣ କଲ୍ କରନ୍ତୁ, କିଛି ଅସୁବିଧା ହେଲା ସଂଘର ସାହାଯ୍ୟ ନିଅନ୍ତୁ। ଓଭରଲୋଡ଼ ଯୋଉଠି ହେଉଛି ସେ କମ୍ପାନୀ ନାଁରେ କୁହନ୍ତୁ, ସେ କମ୍ପାନୀକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ହେବ। ଆଉ ଓଭରଲୋଡ଼ ଆଉ ଏଇ ଯେଉଁ ବାହାର ରାଜ୍ୟର ଗାଡ଼ି ରାଜ୍ୟ ଭିତରେ ଯଦି ଲୋଡ଼ ନ କରିବେ, ତାହେଲେ ଆମର ଗାଡ଼ି ମାଲିକ ବହୁତ ଉପକାର ପାଇବେ। ଆଉ ଆଜି ଏ ଚନ୍ଦକା ବୀରମାଟିରୁ ଆଜି ଆମର ରଣହୁଙ୍କାର ଦେଉଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଆଉ ଅଳିଆ ଟ୍ରାନ୍ସପୋର୍ଟ, ଅଳିଆ ଗାଡ଼ି ମାଲିକ ଯେଉଁମାନେ ଅଳିଆ କରୁଥିବେ, ମାନେ ଅଳିଆ ମାନେ ସେମାନେ ଅଳିଆ ହଟିଆ ଅଭିଯାନ ଏଠୁ ଷ୍ଟାର୍ଟ ହେଲା ଆମର ଚନ୍ଦକାରୁ। ଜୟ ଜଗନ୍ନାଥ।
ପାଖରେ କିଛି ପ୍ରୁଫ୍ ଅଛି ସେମାନେ ଏମିତି?
ଆଜ୍ଞା, ବର୍ତ୍ତମାନ ଆମ ଯୋଉ ଟୋଲ୍ ଫ୍ରି ନମ୍ବର ଦେଲେ, ସେ କଲ୍ କରୁଛନ୍ତି, ସେ କହୁଛନ୍ତି ଯେ ଆପଣ ଆମକୁ ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ କେମିତି ଦେବୁ ଆଜ୍ଞା? ଆମେ ଗାଡ଼ିଟା ଅଟକେଇଲେ ପ୍ରୁଫ୍ ଦେବୁ। ଆମେ ଗାଡ଼ିଟା ଅଟକେଇଲା ପରେ କିଏ କହିବ ଗାଡ଼ିକି ତମେ ଏକ୍ସଟେନସନ୍ କରୁଛ, 384 ପୁଣି ଲାଗିବ। ତେଣୁକରି ଆଜ୍ଞା ଆମର କଥା ହେଉଛି, ଆମେ ଯେକୌଣସି ଜାଗାରେ ଭାଇମାନଙ୍କୁ ଆହୁରି ଗୋଟେ ଅନୁରୋଧ କରୁଛି, ଆପଣ ଦେଖିଲେ ଆପଣଙ୍କୁ ଯାଇକି ନିକଟସ୍ଥ ଥାନାରେ ଜଣେଇବେ, RTO ଅଫିସ ଜଣେଇବେ, ସାର୍ ଅମକ ଅମକ ଗାଡ଼ି ଅମକ ଅମକ କମ୍ପାନୀ ଆମକୁ ଓଭରଲୋଡ଼ ଦେଉଛି, ଅମକ ଅମକ କମ୍ପାନୀ ସବୁ ଆମକୁ ବାହାର ଗାଡ଼ି ଆଣିକି ରାଜ୍ୟରେ ବେପାର କରୁଛି, ଆମେ କ୍ଷତି ସହୁଛୁ। ଆପଣ ଲେଖିକି ଦିଅନ୍ତୁ, ଆପଣ ଗାଡ଼ି ରଖନ୍ତୁ, ନହେଲେ ତାଙ୍କୁ ସାହାଯ୍ୟ ମାଗନ୍ତୁ, ନାଇଁ ଭାଇ ଆସନ୍ତୁ ଆମକୁ ସାହାଯ୍ୟ କରନ୍ତୁ। ଏ କ୍ଷେତ୍ରରେ ଆମ ପୁରା ପ୍ରମାଣ ସହିତ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଦେବୁ। ଆଶା କରୁଛୁ ଏଇ 15 ଦିନ ମାସେ ଭିତରେ ମାନେ ଟୋଟାଲ ଓଡ଼ିଶା ଭିତରୁ ଆମର ଓଭରଲୋଡ଼ ଆଉ ରାଜ୍ୟ ବାହାରର ଗାଡ଼ି ଯେଉଁ ରାଜ୍ୟ ଭିତରେ ବନ୍ଦ କରିଦେବୁ। ଏଇ ମାଟିରୁ ଆମର ଅଭିଯାନ ଆଜିଠୁ ଆରମ୍ଭ ହେଲା।